ଦେଶରେ ଗଣତନ୍ତ୍ରର ମନ୍ଦିର ହେଉଛି ପାର୍ଲାମେଣ୍ଟ। ଏଠାରୁ ଦେଶ ଚାଲେ, ନୀତି ନିର୍ଦ୍ଧାରଣ ହୁଏ। ପାର୍ଲାମେଣ୍ଟ ଅଧିବେଶନ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବିଡ଼ମ୍ବନାର ବିଷୟ, ବିରୋଧୀଙ୍କର ହଙ୍ଗାମା ଯୋଗୁଁ 3 ଦିନ ହେଲା ଚଳିତ ପାର୍ଲାମେଣ୍ଟ ଚାଲିପାରୁନାହିଁ। ଏଥିପାଇଁ ଦେଶକୁ 46 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ପାର୍ଲାମେଣ୍ଟର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭା ଚଳାଇବା ପାଇଁ ପ୍ରତି ମିନିଟ୍କୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ବିହାରର ଭୋଟର ସଂଶୋଧନ ପାଇଁ ଚାଲିଥିବା ସ୍ୱତନ୍ତ୍ର ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍କୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ରାସନ କାର୍ଡ, ଆଧାର କାର୍ଡ ଏବଂ ଭୋଟର କାର୍ଡକୁ ବୈଧ ପ୍ରମାଣପତ୍ର ତାଲିକାରୁ ନିର୍ବାଚନ କମିଶନ ବାଦ୍ ଦେବାକୁ ନେଇ ବିରୋଧୀ ସଂସଦରେ ତୁମ୍ବି ତୋଫାନ କରୁଛନ୍ତି। ଏଥିସହିତ ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଆଲୋଚନା କରିବାକୁ ବିରୋଧୀ ଜିଦ୍ ଧରିଥିବାରୁ ସଂସଦ ଚାଲିପାରୁନାହିଁ। ଲୋକଙ୍କ ଟଙ୍କାରୁ ଏହି ଖର୍ଚ୍ଚ ହେଉଥିଲେ ମଧ୍ୟ ନେତା ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଏସବୁକୁ ନେଇ ଲୋକସଭା ଏବଂ ରାଜ୍ୟସଭାରେ ହଙ୍ଗାମା। ଆଉ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଆମ ଟଙ୍କା ବର୍ବାଦ କରୁଛି କିଏ? ଲୋକଙ୍କ ଟଙ୍କା କିଏ ବର୍ବାଦ କରୁଛି? ଯେତେବେଳେ ସଂସଦ ଚଳାଇବା ପାଇଁ ପ୍ରତି ମିନିଟ୍କୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଅର୍ଥାତ୍ 2.5 ଲକ୍ଷ ଟଙ୍କା ମିନିଟ୍ ପିଛା ଖର୍ଚ୍ଚ ହୁଏ ସଂସଦ ଚଳାଇବା ପାଇଁ, ସଂସଦର ଉଭୟ ଗୃହକୁ ଚଳାଇବା ପାଇଁ। ଲୋକସଭା ପାଇଁ ପ୍ରତି ମିନିଟ୍କୁ 1,25,000 ଟଙ୍କା ଖର୍ଚ୍ଚ ହୁଏ। ସେହିଭଳି ଯଦି ରାଜ୍ୟସଭା ପାଇଁ ଆପଣ ଦେଖିବେ, ମିନିଟ୍କୁ ଖର୍ଚ୍ଚ ହୁଏ 1,25,000 ଟଙ୍କା। ତେବେ ବିରୋଧୀଙ୍କର ହଙ୍ଗାମା ଯୋଗୁଁ ସୋମବାରଠାରୁ ସଂସଦ ଠିକ୍ ଭାବରେ ଚାଲିପାରୁନି। 1 ଘଣ୍ଟା ଲଞ୍ଚ ସହିତ ପ୍ରତିଦିନ ସଂସଦ 6 ଘଣ୍ଟା ଚାଲିବାର ନିୟମ ରହିଛି। 3 ଦିନରେ ସଂସଦ ଅତି କମ୍ରେ 18 ଘଣ୍ଟା ଚାଲିବାର ଥିଲା। କିନ୍ତୁ ରାଜ୍ୟସଭା ମାତ୍ର 4.4 ଘଣ୍ଟା, ଲୋକସଭା ମାତ୍ର 54 ମିନିଟ୍ ଚାଲିଛି। ରାଜ୍ୟସଭା 816 ମିନିଟ୍ ଚାଲିନଥିବାରୁ 10.2 କୋଟି ଟଙ୍କା କ୍ଷତି ହୋଇଛି। ଲୋକସଭା 1026 ମିନିଟ୍ ଚାଲିନଥିବାରୁ 12.83 କୋଟି ଟଙ୍କା କ୍ଷତି ହୋଇଛି। ସଂସଦ ଚାଲି ନପାରିବାରୁ 3 ଦିନରେ 23 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। 2012ରେ ସଂସଦର ପ୍ରତି କାର୍ଯ୍ୟକାରୀ ମିନିଟ୍ରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଏନେଇ ସେତେବେଳର ସଂସଦୀୟ ବ୍ୟାପାର ମନ୍ତ୍ରୀ ପୱନ ବଂଶଲ ସୂଚନା ଦେଇଥିଲେ। ଏବେ ଏହି ଅର୍ଥରାଶି ଦୁଇ ଗୁଣା ବୃଦ୍ଧି ପାଇଥିବା ଆକଳନ କରାଯାଇଛି। ସେହି ଅନୁଯାୟୀ ହିସାବ କଲେ 3 ଦିନରେ 46 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଥିବା ଚର୍ଚ୍ଚା ହେଉଛି।